ଜଗତସିଂହପୁର ବ୍ଲକ ଅନ୍ତର୍ଗତ ପାଟଣୀ ଗାଁ ପଞ୍ଚାୟତର ପାଟଣୀ ଗାଁ ଗ୍ରାମରେ ବହୁ ଦିନରୁ ଏକ ବଟ ବୃକ୍ଷ ମୂଳରେ ପୂଜା ପାଇ ଆସୁଥିବା ମା ଶାରଦେଇ ଠାକୁରାଣୀଙ୍କର ଏକ ନୂତନ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଏବଂ ବିଶ୍ୱଶାନ୍ତି ମହାଯଜ୍ଞ ଦୀର୍ଘ 3 ଦିନ ଧରି ଚାଲିବା ପରେ ଗତକାଲି ଅର୍ଥାତ୍ ଚତୁର୍ଥ ଦିନରେ ଏହାର ପୂର୍ଣ୍ଣାହୁତି ଶେଷ ହୋଇଛି। ଗତ 6 ତାରିଖ ବୁଧବାରଠାରୁ ଆରମ୍ଭ ହୋଇଥିବା ଏହି ପ୍ରତିଷ୍ଠା କାର୍ଯ୍ୟକ୍ରମରେ ପ୍ରଥମରୁ ଅଙ୍କୁରାରୋପଣ, ବିଗ୍ରହମାନଙ୍କର ଅଧିବାସ ଏବଂ ଗ୍ରାମବାସୀଙ୍କ ଦ୍ୱାରା 108 କଳସ ଯାତ୍ରା କରାଯାଇଥିଲା ଓ ପରେ ପରେ ବିଧି ଅନୁସାରେ ଗୁରୁପୂଜା, ବାସ୍ତୁ ମଣ୍ଡଳାଦି ପୂଜା, ସୂର୍ଯ୍ୟ ପୂଜା, ବିଗ୍ରହମାନଙ୍କର ନ୍ୟାସବିକ ପ୍ରାଣ ପ୍ରତିଷ୍ଠା, ମନ୍ଦିର ଓ ଶିଖର କଳସ ନ୍ୟାସ, ଧ୍ୱଜ ଚକ୍ର ସ୍ଥାପନ ଇତ୍ୟାଦି ପୂଜାପାଠ କରାଯାଇଥିଲା। ଗତକାଲି ପୂର୍ଣ୍ଣାହୁତି ଦେଖିବାକୁ ପାଟଣୀ ଗାଁ ପଞ୍ଚାୟତ ସମେତ ବହୁ ଦୂର ଦୂରାନ୍ତରୁ ଭକ୍ତମାନଙ୍କର ସୁଅ ଛୁଟିଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁରର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ଜିଲ୍ଲା ପରିଷଦ ସଭାପତି ମନୋଜ ଭୋଇ, ପୂର୍ବତନ ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ଯୋଗ ଦେଇଥିଲେ। ଦୀର୍ଘ 2 ବର୍ଷ ଧରି ଚାଲିଥିବା ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ସମାପନ ହୋଇ ମା ଶାରଦେଇ ଠାକୁରାଣୀଙ୍କୁ ସ୍ଥାପନ କରାଯିବା ପରେ ପାଟଣୀ ଗାଁବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଶେଷରେ ଆସିଥିବା ସମସ୍ତ ଭକ୍ତମାନେ ପ୍ରସାଦ ସେବନ କରି ଘରକୁ ଫେରିଥିଲେ। Bureau report, Gunjan news.